ସୋମବାରରୁ ରବିବାର 7ଟି ବାରକୁ ଆମେ ଜାଣିଲା ପରେ ଆମ ଜୀବନରେ ଆମେ ଆଉ ଗୋଟେ ବାର ଜାଣନ୍ତି, ତାହା ହେଉଛି ପରିବାର। 7ଟି ଯାକ ବାର ଆମର ଭଲରେ କଟିବ, ଖୁସିରେ କଟିବ, ଶାନ୍ତିରେ କଟିବ, ଯଦି ଆମେ ଗୋଟେ ସୁନ୍ଦର ଶୃଙ୍ଖଳିତ ସଂସ୍କାରିତ ପରିବାର ଭିତରେ ଅଛନ୍ତି। ଆମର ଜନ୍ମ କୌଣସି ମନ୍ଦିରରେ ହୁଏ ନା, ଆମର ଲାଳନ ପାଳନ ମଧ୍ୟ କୌଣସି ମନ୍ଦିର କରେ ନା। ଆମେ ପାଠଶାଠ ପଢ଼ି ଉଚ୍ଚଶିକ୍ଷିତ ହେବା ପାଇଁ ଯାହା ବ୍ୟବସ୍ଥା ଦରକାର ପଡ଼େ, ତାହା ମଧ୍ୟ କୌଣସି ମନ୍ଦିର ତରଫରୁ କରାଯାଏ ନା। ଏ ସମସ୍ତ କଥା ଆମ ପରିବାର ଭିତରୁ ଆରମ୍ଭ ହୁଏ। ପରିବାର ଆମକୁ ମନ୍ଦିରକୁ ରାସ୍ତା ଦେଖାଏ, ପରିବାର ଆମର ଲାଳନ ପାଳନ କରେ, ପରିବାର ଆମକୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ ଯାହା ବ୍ୟବସ୍ଥା ଦରକାର ପଡ଼େ, ସେ ବ୍ୟବସ୍ଥାରେ ସାମିଲ କରାଏ। ଆମେ ମନ୍ଦିର ଯିବା ପୂର୍ବରୁ ଆମ ପରିବାରକୁ ମନ୍ଦିରରେ ରୂପାନ୍ତରିତ କରିଦେବା ଦରକାର। ଆମେ ଛୋଟବେଳେ ସମସ୍ତେ ଶୁଣୁଥିଲେ, ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଘର ପରିବାର ସ୍ୱର୍ଗଠାରୁ ମଧ୍ୟ ସୁନ୍ଦର ହେଇପାରେ। ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଆଜି ବଡ଼ ବଡ଼ ମନ୍ଦିର ହେଉଛି, ବଡ଼ ବଡ଼ ମନ୍ଦିର ନିର୍ମାଣ କରାଯାଉଛି, କିନ୍ତୁ ମାନବତାର ମନ୍ଦିର ଆଜି ଭାଙ୍ଗି ପଡ଼ୁଛି। ମାନବତାର ମନ୍ଦିର ଆଜି ଅସଜଡ଼ା ହେଇଯାଉଛି। ମନ୍ଦିରଟିଏ ଭାଙ୍ଗିଗଲେ ଆଉ ଥରେ ଗଢ଼ା ଯାଇପାରିବ, ମନ୍ଦିରଟିଏ ଅସଜଡ଼ା ହେଲେ ଆଉ ଥରେ ସଜଡ଼ା ଯାଇପାରିବ, ମନ୍ଦିରଟିଏ ଅସୁନ୍ଦର ହେଲେ ଆଉ ଥରେ ସୁନ୍ଦର କରାଯାଇପାରିବ। କିନ୍ତୁ ମାନବତାର ମନ୍ଦିର ଥରେ ଭାଙ୍ଗିଗଲେ, ଗୋଟେ ପରିବାର ଥରେ ଭାଙ୍ଗିଗଲେ, ଗୋଟେ ପରିବାର ଥରେ ଅସଜଡ଼ା ହେଇଗଲେ, ତାକୁ ଗଢ଼ିବା, ତାକୁ ସଜାଡ଼ିବା କଷ୍ଟକର ବ୍ୟାପାର। ଆଜି ଆମେ ଯେଉଁ ଘର ପରିବାରରେ ରହୁଛନ୍ତି, ସେ ପରିବାର ଘର ଆଜି ଆଶ୍ରୟସ୍ଥଳୀ ଠାରୁ କମ୍ ଲାଗୁନି। ହୁଏତ ଆପଣଙ୍କ କ୍ଷେତ୍ରରେ ସେ ଘଟଣା ଘଟୁ ନଥାଇପାରେ। ସମାଜରେ କୌଣସି ନା କୌଣସି ଜାଗାରେ ଏ ବ୍ୟବସ୍ଥା ଭିତରେ ଆଜି ମଣିଷ ବଞ୍ଚୁଛି। ଯେଉଁ ବାପା ମାଙ୍କ ଶାସନରେ ଦିନେ ଘର ଚାଲୁଥିଲା, ଆଜି ସେମାନେ ବୟସର ଅପରାହ୍ନରେ, ପରିଣତ ବୟସରେ କଥା ପଦେ କହିବାକୁ ଡରୁଛନ୍ତି। ଯେଉଁମାନେ ସମଗ୍ର ପରିବାରକୁ ଚଳାଉଥିଲେ, ଆଜି ସେମାନେ ନିଜେ ଚଳିବାକୁ କଷ୍ଟ ଅନୁଭବ କରୁଛନ୍ତି। ଦିନ ଥିଲା ପୁଅ ବାପାକୁ ଡରୁଥିଲା, ଆଜି ବାପା ପୁଅକୁ ଡରୁଛି। ଦିନ ଥିଲା ନୂଆ ବୋହୂଟା ଶାଶୁକୁ ଡରୁଥିଲା, ଆଜି ଶାଶୁ ବୋହୂକୁ ଡରୁଛି। ଚୋର ମା କାନ୍ଦୁଛି, ଆଖି ମଳି ମଳି କାନ୍ଦୁଛି, କହି ହଉନି କି ସହି ହଉନି। ଦିନ ଥିଲା ଭାଇ ଭାଇ ଭିତରେ ଝଗଡ଼ା ଲାଗୁଥିଲା। ବଡ଼ ଭାଇ କହୁଥିଲା ମା ମୋର, ମା ମୋର। ସାନ ଭାଇ ବି ଚିତ୍କାର କରି କହୁଥିଲା ମା ମୋର, ମା ମୋର। ଆଜି ବଡ଼ ହେଇଗଲା ପରେ ସଭ୍ୟ ଶିକ୍ଷିତ ମଣିଷ ଆମେ ବାପା ମାକୁ ଭାଗବାଣ୍ଟ କରିବାକୁ ପଛଉନାହାନ୍ତି। ବଡ଼ ପୁଅ ଘରେ 15 ଦିନ, ସାନ ପୁଅ ଘରେ 15 ଦିନ ରହିଲା ପରେ ବିଚରା ବାପ ମା ଭାବୁଛନ୍ତି 31 ତାରିଖ ଦିନ ଆମେ କୋଉଠି ରହିବୁ। ଯିଏ ଆମ ଜୀବନକୁ ଗଢ଼ିବାକୁ ଯାଇ ତାଙ୍କ ଜୀବନକୁ ବାଜି ଲଗେଇ ଦେଇଥିଲେ, ଆଜି ସେମାନେ ବାର୍ଦ୍ଧକ୍ୟରେ ଉପନୀତ ହେଇ ନିଜକୁ ବେସାହାରା ମଣୁଛନ୍ତି। ନିଜ ଜୀବନ ଆଜି ବିପନ୍ନ ହେଇଯାଉଛି। ବନ୍ଧୁ, ଜୀବନରେ ବୟସ ଥିଲାବେଳେ ଯଦି ପୁଅଟିଏ ଚାଲିଯାଏ, ଆଉ ଗୋଟିଏ ପୁଅ ଜନ୍ମ ହେଇପାରିବ। ଜୀବନରେ ବୟସ ଥିଲାବେଳେ ସ୍ତ୍ରୀଟିଏ ଯଦି ଚାଲିଯାଏ, ଆଉ ଗୋଟିଏ ସ୍ତ୍ରୀ ଆସିପାରିବ। ଜୀବନରୁ ଥରେ ବାପା ମା ଚାଲିଗଲା ପରେ ତାଙ୍କ ଅନୁପସ୍ଥିତିକୁ ଉପଲବ୍ଧି କରୁଥିବା ଦାଣ୍ଡ ପିଣ୍ଡାରେ ଚେୟାର ସେମିତି ଫାଙ୍କା ପଡ଼ିଥିବ, ନା ବାପାର ବିକଳ୍ପ କିଏ ହେଇପାରିବ, ନା ମାର ବିକଳ୍ପ କିଏ ହେଇପାରିବ। ମନ୍ଦିର ଯିବା ପୂର୍ବରୁ ବାପା ମାଙ୍କୁ ଟିକେ ଯଦି ଭଲ ପାଇବା, ତାହା ହେବ ଆମ ଜୀବନ ପାଇଁ ବଡ଼ କଥା। ବନ୍ଧୁ, ବାପା ମା ମରିବା ପୂର୍ବରୁ ତାଙ୍କୁ ଆମେ ମାରିବାକୁ ଦେବାନି, ଇଏ ହେବ ଜୀବନ ପାଇଁ ବଡ଼ କଥା। ଯିଏ ଆମ ଜୀବନକୁ ଗଢ଼ିବା ପାଇଁ ତାଙ୍କ ଜୀବନର ସର୍ବସ୍ୱ ଦେଇଥିଲେ, ତାଙ୍କ ବାର୍ଦ୍ଧକ୍ୟ ବୟସରେ ଆମେ ତାଙ୍କୁ ସାହାରା ଦେବା, ତାଙ୍କୁ ବେସାହାରା କରିବାନି, ତାହା ହେବ ଆମେ ପୁଅ ଜନ୍ମ ହେଇ, ଆମେ ମଣିଷଟି ହେଇ ଆମ ଜୀବନ ପାଇଁ ସବୁଠୁ ବଡ଼ କଥା। ଆସନ୍ତୁ ଗୋଟେ ପରିବାରକୁ ସଜାଡ଼ିବା। ଗୋଟେ ପାରିବାରିକ ଜୀବନ ବିପର୍ଯ୍ୟସ୍ତ ହେଇଯାଉଥିବା ବେଳେ ଆମେ ତାକୁ ସୁଧାର ଆଣିବା, ପରିବାର ଭିତରେ ସଂସ୍କାର ଆଣିବା। ଆଉ ଯଦି ପରିବାର ଭିତରେ ଆମେ ସଂସ୍କାର ବୋଧକୁ ନେଇ ବଞ୍ଚିବା, ଆମ ପରିବାର ବି ହରିଦ୍ୱାର ହେଇଯିବ, ଏ କଥାରେ ଦ୍ୱିମତ ନାହିଁ। ତେଣୁ ଆମ ଜୀବନକୁ ସୁଧାରିବା ପାଇଁ ଆସନ୍ତୁ ଗୋଟେ ସୁନ୍ଦର ପରିବାର ଗଢ଼ିବା, ପିତାମାତାଙ୍କୁ ସୁରକ୍ଷା ଦେବା। ଏ କଥା ଆମ ଦ୍ୱାରା ସମ୍ଭବ ହୋଇପାରିବ, କାରଣ ପରିବାର ଆମର, ବାପା ମା ଆମର, ଜୀବନ ଆମର, ଦାୟିତ୍ୱ ବି ଆମର। ଏ ଛୋଟିଆ କଥା ଯଦି ଆପଣମାନଙ୍କୁ ହୃଦୟକୁ ଛୁଇଁଲା, ଲାଇକ୍ କରିବେ, ସେୟାର କରିବେ।